କମିଟିର ପ୍ରେସିଡେଣ୍ଟ ପ୍ରଶାନ୍ତ ପାଣିଗ୍ରାହୀ।
ମୋ ନାଁ ଉତ୍ତମ କୁମାର ସାହୁ।
ଉତ୍ତମ କୁମାର ସାହୁ।
ଆଜ୍ଞା।
ଘର?
ଘର ପଞ୍ଚୁଲିଙ୍ଗେଶ୍ୱର, ନୀଳଗିରି।
ପଞ୍ଚଲିଙ୍ଗେଶ୍ୱର, ନୀଳଗିରି।
ଆଜ୍ଞା।
ଆପଣ କୁରୁଡ଼ାକୁ ଆସିଛନ୍ତି ଯାତ୍ରା ଦେଖିବା ପାଇଁ?
ଆଜ୍ଞା।
କେତେ ଯାତ୍ରା ପ୍ରେମୀ?
ବହୁତ ଯାତ୍ରା ପ୍ରେମୀ।
ଏହି ନବନିର୍ମିତ କମିଟି ସୃଷ୍ଟି ଆର ଜନ୍ମ। ଆପଣମାନଙ୍କୁ ପୁଣି ଥରେ ମୁଁ କୋଟି କୋଟି ପ୍ରଣାମ ଜଣାଇବି। ଆପଣମାନଙ୍କୁ ଅନୁରୋଧ କରିବି, ପିଲା ହୁଅନ୍ତୁ, ମା ହୁଅନ୍ତୁ, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସମସ୍ତେ ଟିକେ ହାତ ଟେକି ଏହି ନବନିର୍ମିତ ଯାତ୍ରା କମିଟିକୁ ବହୁଳ ପରିମାଣରେ ଶୁଭେଚ୍ଛା ଆଶୀର୍ବାଦ ଜ୍ଞାପନ କରିବେ। ଏଥିସହିତ ଏ ସଭାକୁ ଏଇଟା ହେଉଛି ଆଶୀର୍ବାଦ ଆପଣମାନଙ୍କ ପାଇଁ। ଆପଣମାନେ ହେଉଛନ୍ତି ଆମମାନଙ୍କର ଭଗବାନ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ମା ଦୁର୍ଗା, ଜୟ ମା ଖୁଟେରଣା। ଏଇ କୁରୁଡ଼ା ଯାତ୍ରା ପଡ଼ିଆରେ ନବନିର୍ମିତ ଯାତ୍ରା କମିଟି ଯେଉଁ ସ୍ୱର୍ଣ୍ଣମହଲ ଅପେରା ଆଜି ସ୍ୱର୍ଣ୍ଣ, ସରି, ସ୍ଵର୍ଣ୍ଣ ମନ୍ଦିର ଅପେରା ଆଜି ମଞ୍ଚସ୍ଥ କରିବାକୁ ଯାଉଛି ପ୍ରଥମ ରଜନୀ। ଏହି ପ୍ରଥମ ରଜନୀରେ ମୋ ସମସ୍ତ ମଞ୍ଚାସୀନ, ସାମ୍ନାରେ ବସିଥିବା ସମସ୍ତ ଦର୍ଶକ ବନ୍ଧୁ, ଅଞ୍ଚଳବାସୀ, ଏ ପଞ୍ଚାୟତବାସୀ, ଯାତ୍ରା କଳାକାର ଭାଇ ଭଉଣୀମାନେ, ମ୍ୟୁଜିକ୍ ସେଟ୍ ଲାଇଟ୍ ଭାଇମାନେ, ପୋଲିସ ଭାଇମାନେ, ସମସ୍ତଙ୍କୁ ଯାଇଥିବା ଦୁର୍ଗା ପୂଜା ଏବଂ କାଳୀ ପୂଜା, କାଲି ରାତି ପାଇଲେ ବୋଇତ ବନ୍ଦାଣ, ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ଆପଣମାନଙ୍କର ଆଶୀର୍ବାଦ ମୋର ନିତ୍ୟାନ୍ତ କାମ୍ୟ। ଏ କମିଟି ଆଜି ଆମେ କାର୍ତ୍ତିକ ମାସ କାର୍ତ୍ତିକ ପୂର୍ଣ୍ଣିମାରେ, ମାନେ କାର୍ତ୍ତିକ ପୂର୍ଣ୍ଣିମାରେ ଏ କମିଟିକୁ ଆମେ ଜନ୍ମ ଦେଇଛୁ।
ଯାତ୍ରା ସ୍ଵର୍ଣ୍ଣ ମନ୍ଦିର କ୍ୟାମ୍ପ, କୁରୁଡ଼ା ଯାତ୍ରା ପଡ଼ିଆ। ମୋ ସାମ୍ନାରେ ଅଛନ୍ତି ନୂଆ କରି କମିଟି ଯେ ଗଠିତ ହୋଇଛି, ସେ କମିଟିର ପ୍ରେସିଡେଣ୍ଟ ପ୍ରଶାନ୍ତ ପାଣିଗ୍ରାହୀ, ଭାଇସ୍ ପ୍ରେସିଡେଣ୍ଟ ସୁଶାନ୍ତ ପଟେଲ ଆଉ ସେକ୍ରେଟାରୀ ମହେଶ ଚଣ୍ଡ। ଆପଣମାନେ କେମିତି, ଆପଣଙ୍କର ବିଗତ ଦିନର ଦୁଇଟି କମିଟି ଥିଲା, ପୁଣି ଗୋଟେ ତୃତୀୟ କମିଟି ଗଠନ କରି, ପ୍ରଶାନ୍ତ ବାବୁ କୁହନ୍ତୁ।
ଦେଖନ୍ତୁ, ଆମେ ପୁରୁଣା କମିଟି ଦ୍ୱାରା ନିଷ୍ପେଷିତ, ନିର୍ଯାତିତ ହୋଇ, ଛୋଟ ପିଲାଙ୍କ ପାଖରୁ ମିସବ୍ୟବହାର ହୋଇ ଆମେ ଆସି ପୁଣି ଗୋଟେ ସେଇଠୁ ବାହାରି ଆସି ପୁଣି ଗୋଟେ ନୂଆ କମିଟି କଲୁ। ଆଉ ପୁରୁଣା କମିଟିର ମେମ୍ବରମାନେ ଯେଉଁମାନେ ବଡ଼ ବଡ଼ ବାବୁମାନେ ଥାଆନ୍ତି, ସେମାନେ ତାଙ୍କର ମନ ଇଚ୍ଛା ଟିକଟ ରଖନ୍ତି, କାହାକି ଦିଅନ୍ତିନି। ସେମାନେ ସେମାନଙ୍କର ମନ ଇଚ୍ଛା ଲୋକଙ୍କୁ 5-6 ଲାଇନ୍ ଲେଖା ଟିକଟ ବୁକିଂ କରି ରଖନ୍ତି, କିନ୍ତୁ ଲୋକମାନେ ସୁବିଧା ସୁଯୋଗ ପାଆନ୍ତିନି। ସବୁ ଯେତେବେଳେ ଆସିଲେ 5-6 ଲାଇନ୍ ଟିକଟ ତାଙ୍କର ବୁକିଂ ହେଇକି ରହିଥିବ। ତେଣୁ ଆମେମାନେ ତାଙ୍କ ପାଖରୁ ନିର୍ଯାତିତ, ନିଷ୍ପେଷିତ
ମାନେ ଯାତ୍ରା ଦର୍ଶକମାନଙ୍କୁ ମାନେ ସୁବିଚାର ଦେବା ପାଇଁ ନୂଆ କମିଟି ଗଠନ କରି ଯାତ୍ରା।
ଆଜ୍ଞା।
କ'ଣ କହିବେ ଏ ବିଷୟରେ ପଟେଲ ବାବୁ?
ଆମେ ଆପଣଙ୍କ ପ୍ରଥମେ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଉ
ମାନେ ଏଇ ଯେ ନୂଆ କମିଟି ଗଠନ କଲେ, ପ୍ରଶାନ୍ତ ବାବୁ ଯେତେବେଳେ ପ୍ରସ୍ତାବ ଦେଲେ, ଆପଣ ବି ପୁରୁଣା କମିଟିର ଥିଲେ, ତାକୁ ଆପଣ କେମିତି ସମର୍ଥନ ଦେଲେ?
ପ୍ରଥମେ ମୁଁ ପୁରା ସମର୍ଥନ ଦେଇଥିଲି। ଆଉ ଯାହା ହଉ, ଆଜି ବହୁତ ପ୍ରଚେଷ୍ଟା ଫଳରେ ଏ କମିଟିର, ମାନେ ଆମର କମିଟି ମେମ୍ବରମାନଙ୍କର ସହଯୋଗ ଫଳରେ ଏ କମିଟିକୁ ଆମେ ଆଜି ଆଗେଇ ନେଇଛୁ। ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ କମିଟି ପୁରା ଡିସିପ୍ଲିନ୍ ହୋଇ ଚାଲିଛି। ମେମ୍ବରମାନଙ୍କ ମଧ୍ୟରେ ବହୁତ ଉତ୍ସାହ ବି ଜାଗୃତ ହୋଇଛି ଯେ କି ନୂତନ କମିଟି ହେବା ଫଳରେ ଆମ କମିଟିର ନାଁ ଦିଆହେଇଛି ସୁପର ଯାତ୍ରା କମିଟି। ଆଉ ଯାହାଫଳରେ ବହୁତ ବହୁତ ସମର୍ଥନ ହିଁ ମିଳୁଛି।
ଚଣ୍ଡବାବୁ କ'ଣ, ମହେଶ ବାବୁ କ'ଣ କହିବେ ଆପଣଙ୍କ ଏଇ ଯେ ନୂଆ କମିଟି ବିଷୟରେ?
ନା, ନୂଆ କମିଟି ବିଷୟରେ କହିବାକୁ ଗଲେ ଆମେ 34 ବର୍ଷ ଧରିକି ପୁରୁଣା ଯାତ୍ରା କମିଟିରେ ଥିଲୁ। ଆମେ ସବୁବେଳେ ଆଗ ଧାଡ଼ିରେ ଥାଉ, ସବୁ କାମ ଆମେ କରୁ, କିନ୍ତୁ ବା ବା ନିଅନ୍ତି ଉପରବାଲା, ବଡ଼ ବଡ଼ିଆ ମାନେ ବା ବା ନିଅନ୍ତି। ସେଇଟାକୁ ଆମେ ଖାତିର କରୁନୁ, ନିଅନ୍ତୁ, ସେଥିରେ ଆମର କିଛି ଅସୁବିଧା ନାହିଁ। ଆମେ ଭାବିଲୁ ଯେ ତାଙ୍କର ଯେଉଁ ଆଟିଚ୍ୟୁଡ଼, ଯେଉଁ ବ୍ୟବହାର, ଯେଉଁ ମାନେ କଥାବାର୍ତ୍ତା ସହଳି ନାହିଁ, ମିସବିହେଭ୍ କରିବା, ଏଟାକୁ ଆମେ ସହିପାରିଲୁନି। ବାଧ୍ୟ ହେଇ କହିଲୁ, ଆମେ ତ କମିଟି ଗଢ଼ି ଶିଖିଛୁ, ତେଣୁ ଆମେ ଡରିବୁ କାହିଁକି? ଆମେ ଗୋଟେ ନୂଆ କମିଟି କରିବୁ, ଆଉ କ'ଣ?
ଯାହା ହଉ, ଆପଣମାନେ ଯେ ମାନେ ଖୁବ୍ ଅଳ୍ପ ଦିନ ଭିତରେ ଗୋଟେ କମିଟି ଫର୍ମେସନ୍ କରିବା, ପୁଣି ଗୋଟେ ସ୍ଵର୍ଣ୍ଣ ମନ୍ଦିର ଭଳି ଆଗ ଧାଡ଼ିର ଅନୁଷ୍ଠାନକୁ ବୁକ୍ କରି ଆଣି ଯାତ୍ରା କୁରୁଡ଼ାରେ ପରିବେଷଣ କରିବା, ସେଥିପାଇଁ ମୁଁ ଆମ ଟିକେ କଥା ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆମ ଚ୍ୟାନେଲ୍ ପାଇଁ କ'ଣ କହିବେ?
ନା, ଆପଣ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ।
ଆମ ସୁପର ଯାତ୍ରା କମିଟି ତରଫରୁ ଆପଣଙ୍କ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ପ୍ରଶାନ୍ତ ବାବୁ ଲାଷ୍ଟ କ'ଣ କହିବେ?
ଆମ ଭାଇମାନେ ଯାହା କହିଲେ ତାଙ୍କୁ ମୁଁ ପୂର୍ଣ୍ଣ ସମର୍ଥନ କରୁଛି।
ଯାହା ହଉ, ଆପଣମାନେ ଆଜି ଆପଣ ବହୁ ପରିଶ୍ରମ କରି ବହୁ ନିଷ୍ଠା ବଳରେ ଆଜି ଆଣି ଯାତ୍ରାକୁ ଷ୍ଟାଣ୍ଡ କରିପାରୁଛନ୍ତି। ଆଜି ଆପଣଙ୍କର ପ୍ରଥମ ଦିନର ସେଲ୍ କେତେ ହେଇଛି?
ପ୍ରଥମ ଦିନର ସେଲ୍ ହେଇଛି 2,30,350 ଟଙ୍କା।
ଯାହା ହଉ, ଆପଣମାନେ ଆପଣଙ୍କ କମିଟି ବିଷୟରେ କହିଲେ, ଆପଣମାନଙ୍କର ଅନ୍ତର୍ଦାହ କହିଲେ, ଯାତ୍ରା ବିଷୟରେ କହିଲେ, ସେଥିପାଇଁ ମୁଁ ଆମ ଟିକେ କଥା ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ କଳା, ଜୟ ଯାତ୍ରା।
ଆମ ସୁପର ସୁପର ଯାତ୍ରା କମିଟି।
ଜୟ ଜଗନ୍ନାଥ।
ସୁପର ଯାତ୍ରା କମିଟିକୁ ଅଶେଷ ଧନ୍ୟବାଦ।
ଆମର ସୁପର ଯାତ୍ରା କମିଟି ତରଫରୁ ଆପଣଙ୍କ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ କଳା, ଜୟ ଯାତ୍ରା।